ତିନିଟା ସରିଲା ପରେ କୋଶ୍ଚିନ୍ ନମ୍ବର 4କୁ ଆସିବା। କହୁଛି 1 ମାଇନସ୍ 3/4। ଏଇଟାକୁ କେମିତି କରିବା ଦେଖ। ଆ ତଳେ ହର କିଛି ନାହିଁ, ଭାବି କ'ଣ ନା 1 ଅଛି। କେତେ ଅଛି ନା 1। ତାହେଲେ 1 ଆଉ 4 ଲସ୍ କେତେ ହେବ? 1 ଆଉ 4, 1 1 ନେଇପାର, 1 ଚଉକୁ 4। ତାର ଏଇଠି କ'ଣ ନାହିଁ, 4 ପଏଣ୍ଟ ନେଇପାର, 1 1 ହେଲେ 4 କେ 4। ସବୁ ଗୁଣିଲେ କେତେ ହେବ ନା 4 ହେବ। 1 ଚଉକୁ 4, 4 କେ 4, 4 କେ 4। ତାହେଲେ ମୋର ଲସ୍ ହେଲା 4। ଏଇଠି କିଛି ନାହିଁ, ମାନେ 1 ଅଛି। 1କୁ ମୁଁ ଯଦି 4 ଦ୍ୱାରା ହରିବି, 4କୁ ଯଦି ମୁଁ 1 ଦ୍ୱାରା, 4କୁ ଯଦି ମୁଁ କ'ଣ 1 ଦ୍ୱାରା ହରିବି, ତାହେଲେ ଆସିବ କ'ଣ? 1 ଚଉକୁ 4, ସମାନ କ'ଣ ଆସିଲା? 0। ମୋର ଭାଗଫଳ ଆସିଲା 4। ଯାହା ଆସିଥିବ ଭାଗଫଳ ତାକୁ କରିବି ନା ଲବରେ କ'ଣ? ଏଇଟା କ'ଣ ଉପରେ ଅଛି ମାନେ କ'ଣ ଲବ? 4 କେ 4। ମାଇନସ୍ ଏଇଟା ଅଛି 4 ଅଛି, 4କୁ 4 ହେଲେ କେତେ ହେବ ନା 1 ଆସିବ। 4 କେ 4, ଭାଗଫଳ 1 ଆସିବ, 1 ତିରିକି 3। ତାହେଲେ 4ରୁ 3 ଗଲେ କେତେ ହେଲା ନା 1, 1/4। Last question, question number 5 ହେଇଛି 1 ମାଇନସ୍ 5/8। ଏଇଠି 1 ଅଛି, ଆମେ ତଳେ ଭାବିବା କ'ଣ କିଛି ନାହିଁ, ମାନେ ଲେଖିବା କ'ଣ 1/1 ବି ଲେଖିପାରିବ ଯଦି ସାଧାରଣ ଭାବରେ କ'ଣ 1/1 ମାଇନସ୍ କ'ଣ 5/8। ଏଇଭଳି କରିଦେଲେ ଆମେ କ'ଣ ବୁଝିବା ସହଜ ହେବ। ତାହେଲେ 1 ଆଉ 8ର ମୁଁ ଲସ୍ ନେବି, ତାହେଲେ କ'ଣ 1 କେ 1, 1 ଅଷ୍ଟା 8, 8 ପଣିଆ ନେବି, 1 ରହିଲା, 8 କେ 8। ତାହେଲେ ସବୁ ଆସିଲା ହାରି କ'ଣ 1 ଅଷ୍ଟା 8, ସବୁ ଆସିଲା ହାରି କ'ଣ 8 ଆସିଲା। ଲସ୍ ଦେଲେ କ'ଣ ହେଲା ନା 8 ଆସିଲା, ସବୁ 8 ଆସିଲା। ଯେତେବେଳେ ମୁଁ 8କୁ ଯଦି କ'ଣ କରିବି ନା 1 ଦ୍ୱାରା ଭାଗ କରିବି, ତାହେଲେ ଆସିବ କ'ଣ 1 ଅଷ୍ଟା 8। ଏଠି ଲେଖିପାରିବ 8କୁ ଯଦି 1 ଦ୍ୱାରା ଭାଗ କରିବି, 1 ଅଷ୍ଟା 8 ମାନେ 0, ଭାଗଫଳ ଆସିଲା 8। 8କୁ କ'ଣ ଲବରେ କ'ଣ ଏଇଠି ଅଛି କେତେ? ଲବରେ 1 ଅଛି, 8 କେ 8। ମାଇନସ୍ ଏଇଠି ଦେଖିବା ସେମିତି କ'ଣ ଅଛି? ଏଇଠି ଅଛି 8 କେ 8, 8 ହରାଇଲେ ସେ କେତେ ହେବ ନା 1, 1 ପଞ୍ଚା 5, 8ରୁ 5 ଗଲେ 3, 3/8।